ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଭାବୁଛନ୍ତି, ଯାହାଙ୍କୁ ଭଲ ପାଉଛନ୍ତି, ତାଙ୍କ ମନରେ ଏବେ ଆପଣଙ୍କ ପାଇଁ କ'ଣ ଚାଲିଛି, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ ଦେଖିବା। ନିଶ୍ଚିତ ଭାବେ ରିଡ଼ିଂଟି ଟାଇମଲେସ୍ ରହିବ ଏବଂ ଏହି ରିଡ଼ିଂରେ ଯାହା ବି ଆସୁଛି, ପ୍ରତ୍ୟେକଟି ଜିନିଷ ସମସ୍ତଙ୍କ ସହିତ ମ୍ୟାଚ୍ ବା ରେଜୋନେଟ୍ କରିବ ନାହିଁ। ଯେତିକି ମ୍ୟାଚ୍ କରିବ ରଖିବେ, ଯେତିକି ମ୍ୟାଚ୍ ନ କରିବ ଆପଣ ଛାଡ଼ିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ, ସେ ଏବେ ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଠିକ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ପର୍ସନାଲି କିଛି ପଚାରିବାକୁ ଚାହୁଁଛନ୍ତି ମୋତେ ସେଇ ନମ୍ବରରେ ମେସେଜ୍ କିମ୍ବା କଲ୍ କରିପାରିବେ। ଦେଖିବା ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କର। ବହୁତ ଆଜି କାର୍ଡ଼ ଖାଲି ପଡ଼ୁଛି, ମୋତେ ଲାଗୁଛି ବହୁତ କିଛି କଥା ଆପଣଙ୍କ ମନରେ ମେ ବି ଅଛି କହିବାକୁ, ତାଙ୍କ ମନରେ ଅଛି ଆପଣଙ୍କୁ କହିବା ପାଇଁ, ଟିକେ କଥାବାର୍ତ୍ତା ହେଇପାରୁନାହାନ୍ତି, ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, ତ ସେଥିପାଇଁ ବୋଧ ହୁଏ ଏତେ ଅସୁବିଧା ହେଉଛି। କାର୍ଡ଼ ବହୁତ ଆସୁଛି, ମନ ଭିତରେ ଭାବନା ବହୁତ ଅଛି ଆପଣଙ୍କ ପର୍ସନଙ୍କର ଆଉ ଆପଣଙ୍କର ମଧ୍ୟ। ଠିକ୍ ଅଛି, କିଛି କିଛି ହାର୍ଶ ଟ୍ରୁଥ୍ ବା କିଛି କଷ୍ଟ ଦେଲା ଭଳିଆ କଥା କହିବି, ଯେଉଁଟା ସତ ହେଇଥାଇପାରେ, ଆପଣଙ୍କୁ କଷ୍ଟ ଲାଗିବ। ତ ପ୍ରଥମେ ତ ମୋତେ ଏଇଠି ରାଶି ଲାଗୁଛି ମେଷ, ସିଂହ, ଧନୁ, କୁମ୍ଭ, ମକର, ମୀନ ଏବଂ ବୃଷ, କନ୍ୟା। ଏ ରାଶି ଗୁଡ଼ିକ ପ୍ରଥମେ ଲାଗୁଛି। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ନା ବହୁତ ଶୋ ଅଫ୍ କରନ୍ତି। ଆପଣ ଯେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଥିଲେ କି ଆପଣ ଯଦି ତାଙ୍କର ଯେଉଁମାନେ ଗର୍ଲଫ୍ରେଣ୍ଡ ରୁହନ୍ତି କିମ୍ବା ତାଙ୍କର ଯେଉଁମାନେ ବୟଫ୍ରେଣ୍ଡ ରୁହନ୍ତି ନା, ସେ ତାଙ୍କୁ ବହୁତ ଶୋ ଅଫ୍ କରନ୍ତି, ବହୁତ ଦୁନିଆକୁ ଦେଖାନ୍ତି, ଏଇ ମୋ ଗର୍ଲଫ୍ରେଣ୍ଡ, ଇଏ ମୋ ବୟଫ୍ରେଣ୍ଡ, ଆ ସହିତ ମୋର ରିଲେସନ୍ ଅଛି। ଏମିତି ଗୋଟେ ଶୋ ଅଫ୍ ଯେଉଁଟା ଆପଣଙ୍କୁ କେବେ ବି ପସନ୍ଦ ନଥିଲା। ଆପଣ ସବୁବେଳେ ଚାହୁଁଥିଲେ ଆପଣଙ୍କ ସହିତ ଗୋଟେ ଲୋ କି ରିଲେସନସିପ୍ ରଖନ୍ତୁ। ତା ମାନେ ହେଲା ବହୁତ ଚୁପଚାପ, ବହୁତ ଅଣ୍ଡରଷ୍ଟାଣ୍ଡିଂ, ନାଇଁ କି ପୁରା ଦୁନିଆକୁ ପାଞ୍ଚ ଲୋକଙ୍କୁ ଦେଖେଇ ହେବେ, ହେଲେ ସମ୍ପର୍କ ଭିତରେ ଭଲ ପାଇବା ନଥିବ। ଠିକ୍ ଅଛି, ସେମିତି ଆପଣ କେବେ ବି ଚାହୁଁନଥିଲେ, କିନ୍ତୁ ଆପଣଙ୍କ ପାର୍ଟନର୍ ଟିକେ ସେମିତି ଥିଲେ। ଦୁନିଆ ଆଗରେ ଦେଖାନ୍ତି କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ବହୁତ ଭଲ ପାଉ, ହେଲେ ଯେଉଁ ରିଆଲିଟି, ଯେଉଁ ରିଏଲରେ ଗୋଟେ ରିଲେସନସିପ୍କୁ ଯେମିତି ରଖିବା କଥା, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ସେଇ ଜିନିଷ କରିନଥିଲେ, ସେ କର୍ମ କରିନଥିଲେ। ସେଥିପାଇଁ ଏତେ ଗୁଡ଼ା ଅସୁବିଧା ହେଲା, ସେଥିପାଇଁ ଏତେ ପ୍ରୋବ୍ଲେମ୍ ଏଠି ହେଉଛି। ତ ଆପଣଙ୍କ ପାର୍ଟନର୍ ଖାଲି ଗୋଟେ ଯେମିତି କୁହନ୍ତି ଶୋ ପିସ୍, ଲୋକ ସୁନା କିଣିକି ପିନ୍ଧନ୍ତି ଶୋ ପିସ୍ ପର୍ପସ୍ରେ, ତ ସେଇଭଳିଆ କେବଳ ଆଉ କେବଳ ଗୋଟେ ଶୋ ପିସ୍ ପର୍ପସ୍ରେ ହିଁ ସେ ଆପଣଙ୍କ ସହିତ ଥିଲେ, ଆଉ ବା ଆପଣଙ୍କୁ ଗୋଟେ ଶୋ ପିସ୍ ଭଳିଆ ସମସ୍ତଙ୍କୁ କହିଦେଉଥିଲେ ମୋ ପାର୍ଟନର୍, କିନ୍ତୁ ଭିତରେ ଭିତରେ ଆପଣଙ୍କୁ ପାର୍ଟନର୍ ଭଳିଆ ବ୍ୟବହାର କରୁନଥିଲେ। ଠିକ୍ ଅଛି, କି ଭିତରେ ଭିତରେ ଆପଣଙ୍କୁ ସେତେଟା କଷ୍ଟ ଦେଉଥିଲେ ଯେଉଁଥିରେ କି ଆପଣଙ୍କୁ ଫିଲ୍ ହେଉଥିଲା କି ଇଏ ମୋତେ ରିଅଲି ଭଲ ପାଉଛନ୍ତି ନା ନାହିଁ। ଠିକ୍ ଅଛି, ଗୋଟେ ଏମିତି ଚିନ୍ତାଧାରା ଆପଣଙ୍କର ସବୁବେଳେ ଥିଲା, ଏମିତି ଚିନ୍ତାଧାରା ଆପଣଙ୍କ ମନରେ ସବୁବେଳେ ଆସୁଥିଲା। ଆଉ ୱାନ୍ସ ଆପଣଙ୍କ ରିଲେସନସିପ୍ ସରିଗଲା, ତାଙ୍କୁ ଲାଗିଲା କି ଆଉ କିଛି ନାହିଁ, କି ମୁଁ କହିବି କି କହିବିନି, ଏମିତି ଗୋଟେ ସିଚୁଏସନ୍ ଆସିଲା ପରେ ସିଏ ଆପଣଙ୍କୁ ବାସ୍ ଲାଇଫ୍ରେ କିଛି ଜଣେଇଲେ ନାହିଁ, ନିଜ ହିସାବରେ ବହୁତ କିଛି କରିଗଲେ। ଆପଣଙ୍କୁ ଲାଗିଲା କି ସେ ବାସ୍ ମୋତେ ଗୋଟେ ଟିକେ ହାର୍ଶ ଲାଗିବ କଥା, ବଟ୍ ଗୋଟେ ଡଷ୍ଟବିନ୍ ଭଳିଆ ୟୁଜ୍ କରୁଛନ୍ତି, ଇଚ୍ଛା ହେଲେ କଥା ହେଉଛନ୍ତି, ନହେଲେ ଫୋପାଡ଼ି ଦେଉଛନ୍ତି। ଠିକ୍ ଅଛି, ମାନେ ଆପଣଙ୍କ ଭିତରେ ସେଇ କଷ୍ଟଟା ଏବେ ବି ଅଛି। ଆପଣଙ୍କୁ ମନେ ପଡ଼ିଲେ ଏବେ ବି ଆଖି ଛଳଛଳ ହେଇଯାଏ, ମନେ ପଡ଼ିଲେ ଏବେ ବି ଆପଣଙ୍କୁ କଷ୍ଟ ହୁଏ କି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍, କେଉଁଠି ନା କେଉଁଠି ଆପଣଙ୍କ ପର୍ସନ୍ ଆପଣଙ୍କୁ ଅନନେସେସରି ଭଳିଆ ୟୁଜ୍ କଲେ, ଅନାବଶ୍ୟକ ଭଳିଆ ୟୁଜ୍ କଲେ। ଆପଣ ଦୁଇ ଜଣଙ୍କର କେଉଁଠି ନା କେଉଁଠି କିଛି କାର୍ମିକ ପ୍ରୋବ୍ଲେମ୍ ରହିଲା, ଯେଉଁଥିପାଇଁ ଆପଣ ଦୁଇ ଜଣ ଏକ ହେଇପାରିଲେ ନାହିଁ। ଠିକ୍ ଅଛି, ଦେଖନ୍ତୁ, ମୋତେ ଏଠି ଲାଗୁଛି ଗୋଟେ ଯେମିତି କୁହନ୍ତିନି ନା କି ସବୁ ପଟରୁ ରୋଷ୍ଟ କରିଦେବା, ଆପଣଙ୍କ ପାର୍ଟନର୍ ସେଇଆ କଲେ। ମାନେ ଆପଣଙ୍କୁ ନା ସବୁଆଡ଼ୁ ପୁରା ଫ୍ରଷ୍ଟ୍ରେଟେଡ଼ କରିକି ଛାଡ଼ିଦେଲେ, ଗୋଟେ ଆପଣଙ୍କୁ ବୁଝିବା ବଦଳରେ ଆହୁରି ରଗେଇଦେଲେ, ଆପଣଙ୍କୁ ଜାଣିବା ବଦଳରେ ଆହୁରି ବିରକ୍ତ କରେଇଦେଲେ। ଆଣ୍ଡ ତାପରେ ଆପଣ ଯେତେବେଳେ ରିଅଲି ଫ୍ରଷ୍ଟ୍ରେଟେଡ଼ ହେଇଗଲେ, ରାଗିଗଲେ, ରୁଷିଗଲେ, ସିଏ ଏମିତି ବ୍ୟବହାର ଦେଖେଇଲେ ଯେମିତି ଆପଣଙ୍କ ପାଖରେ କିଛି ଖୋଟ ଅଛି, ସେ ପୁରା ଓକେ, ସେ ପୁରା ଭଲ, ସେ ପୁରା ବେଷ୍ଟ। ଠିକ୍ ଅଛି, ତ ଏମିତି ଗୋଟେ ତାଙ୍କ ମାଇଣ୍ଡରେ, ତାଙ୍କ ମନରେ ଏମିତି ଗୋଟେ ପୁରା ଷ୍ଟ୍ରଙ୍ଗ, ମାନେ ସିଏ ଏମିତି କଲେ ଯେମିତି ଦୁନିଆ ଲୋକଙ୍କୁ ସବୁବେଳେ ଦେଖାନ୍ତି ସିଏ ଭଲ, ଯାହା ବି ଭୁଲ ଅଛି ଆପଣଙ୍କ ସାଇଡ଼ରୁ ଅଛି। ଠିକ୍ ଅଛି, ଏମିତି ତାଙ୍କର ମନୋଭାବ, ଏମିତି ତାଙ୍କର ଥଟ୍। କେଉଁଠି ନା କେଉଁଠି ଲାଗୁଛି କି ସବୁ କଥାରେ ଗୋଟେ ଲୁଚେଇବା, ସବୁ କଥାରେ ଗୋଟେ ପ୍ରାଇଭେସି ମେଣ୍ଟେନ୍ କରିବା, ଯେଉଁଟାକି ଅନାବଶ୍ୟକ ଥିଲା। କାରଣ ଆପଣ ଯଦି ଜଣକୁ ପସନ୍ଦ କରୁଛନ୍ତି, ଏଇଟା ଗୋଟେ ମ୍ୟାରେଡ଼୍ ରିଲେସନସିପ୍ ହଉ, ମାନେ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନସିପ୍ ହଉ କିମ୍ବା ନ ବି ହଉ, ଆପଣ ଦୁଇ ଜଣ ହିଁ ଅନମ୍ୟାରେଡ଼୍, ବଟ୍ ଯଦି ଟ୍ରୁ କଥା, ଯଦି ଆପଣ କାହା ସହିତ ଅଛନ୍ତି, ଯଦି ଗୋଟେ ପାର୍ଟନର୍ ସହିତ ଆପଣ ଅଛନ୍ତି, ସିଏ ଯଦି ପଚାରୁଛନ୍ତି କ'ଣ ହେଉଛି କ'ଣ ନାହିଁ, ଦିନଚର୍ଯ୍ୟା କି କୌଣସି ଇମ୍ପୋର୍ଟାଣ୍ଟ ଜିନିଷ, କହିବା ନିହାତି ଆବଶ୍ୟକ। କିନ୍ତୁ ସିଏ ସବୁବେଳେ ନିଜ ହିସାବରେ କୁହନ୍ତି। ତାଙ୍କୁ ଯେତିକି ଲାଗେ କି ଆପଣ ଯେତିକି ଶୁଣିଲେ ଠିକ୍ ହେବ, ସେ ସେତିକି କଥା କୁହନ୍ତି। ଯେଉଁଠୁ ଲାଗେ କି ଆପଣଙ୍କୁ କହିବାର ଆବଶ୍ୟକ ନାହିଁ, ଆପଣ ଜାଣିକି କ'ଣ ବି କରିବେ, ଏମିତି ଗୋଟେ ଥିଙ୍କିଙ୍ଗ। ଫାର୍ଷ୍ଟ ତ ଏଇ ଥିଙ୍କିଙ୍ଗଟା ହିଁ ଭୁଲ। ଜାଣିକି କ'ଣ କରିବେ ମାନେ କ'ଣ? ଆପଣଙ୍କର ଦିନ କେମିତି କଟିଲା, ସେ ଲୋକଟିକୁ ଆପଣ ନିହାତି ଜଣେଇବା ଦରକାର, ଯିଏ ଆପଣଙ୍କୁ ଭଲ ପାଉଛି। ସେ ଜାଣିଲେ ଆପଣଙ୍କ ଷ୍ଟ୍ରେସ୍ ରିଲିଜ୍ କରିବ। ସେଇ ଜିନିଷଟି ବହୁତ ଲୋକ ବୁଝିପାରନ୍ତି ନାହିଁ। ଆପଣଙ୍କ ପାର୍ଟନର୍ ବି ବୁଝିପାରିଲେନି। ଆପଣ କିଛି ବି ପଚାରିବେ, ବିରକ୍ତ ହେଇଯିବେ, ଇରିଟେଟ୍ ହେଇଯିବେ। ଏବେ ବି ବେଳେବେଳେ ଆପଣ ଯଦି କିଛି ତାଙ୍କୁ ପଚାରୁଛନ୍ତି, ଇରିଟେଟ୍ ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ଟିକେ କଥା ହେଉନାହାନ୍ତି, ଟିକେ ଚିଡ଼ି ଯାଉଛନ୍ତି। ତ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି, ଏମିତି ଗୋଟେ କର୍ମ ସେ କରୁଛନ୍ତି ବା ଏମିତି ଗୋଟେ ସିଚୁଏସନ୍ ସେ ତିଆରି କରିଦେଉଛନ୍ତି। ବଟ୍ ସେ ଯାହା ବି ହଉ, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଟିକେ ତ ତାଙ୍କର ଟିକେ ଭୁଲ ଡେଫିନେଟଲି ରହୁଛି। ତାଙ୍କର ଏଇ ଯେଉଁ ଭୁଲ ରହୁଛି, ସେଇ ଭୁଲଟାକୁ ସେ ମାନୁନାହାନ୍ତି ବା ଏଇ ଭୁଲଟାକୁ ତାଙ୍କ ପାଇଁ ମାନିବା ଏତେ ଇଜି ହେଉନି। ଠିକ୍ ଅଛି, ସେ ନିଜ ଭୁଲକୁ ପୁରା ନିଜକୁ ଉପରେ ଉପରେ କରିକି ରଖୁଛନ୍ତି, ସେ ନିଜ ଭୁଲକୁ ଆଦୌ ବି ମାନୁନାହାନ୍ତି। ନେକ୍ସଟ ଜିନିଷ ଦେଖିବା। Don't want to hear it. Okay, କର୍କଟ, ସିଂହ, ମୀନ ରାଶି ଏଠି ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଗୋଟେ ଜିନିଷ କ'ଣ ହେଉଛି ନା, କହିଦେଉଛି ଆପଣଙ୍କୁ, ଆପଣଙ୍କର ଯେଉଁ ଲଭ୍ ଷ୍ଟୋରିଟା ଥିଲା, ୱାନ୍ସ ଅପନ୍ ଏ ଟାଇମ୍ ଯେଉଁ ଲଭ୍ ଷ୍ଟୋରିଟା ଥିଲା, ସେଇଟା ବହୁତ ଭଲ ଥିଲା। କିନ୍ତୁ ଧୀରେ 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 ସିଚୁଏସନ୍ ଏମିତି ହେଇ ହେଇକି ଗଲା କି ଆପଣ ଦୁଇ ଜଣଙ୍କ ରିଲେସନ୍ ଆହୁରି ଅଧିକ ଅଧିକ ଖରାପ ହେଇ ହେଇକି ଗଲା। ତ ଏବେ ଯେତେବେଳେ ଆପଣ ପଚାରନ୍ତି କି କ'ଣ ସିଚୁଏସନ୍, କ'ଣ କରିବା, ଠିକ୍ ଅଛି, କ'ଣ କେମିତି ଆଗକୁ ଚିନ୍ତା କରିବା, ତ ଗୋଟେ କେଉଁଠି ନା କେଉଁଠି ଏଇ ଜିନିଷ ଆପଣଙ୍କ ପାର୍ଟନରଙ୍କର, ଏଇ ଜିନିଷ ଆପଣଙ୍କ ପର୍ସନଙ୍କର ମାଇଣ୍ଡରେ ଆସେ କି ମୁଁ ଶୁଣିପାରିବିନି। ଫାର୍ଷ୍ଟ ତ ଆପଣ ଯଦି ତାଙ୍କୁ କିଛି କହିବାକୁ ଚେଷ୍ଟା କରନ୍ତି, ସେ ଗୋଟେ ଆଟିଟ୍ୟୁଡ଼୍ ଦେଖେଇ ଦିଅନ୍ତି କି ମୁଁ ଶୁଣିପାରିବିନି, ମୋ ପାଖରେ ସେତେ ସମୟ ନାହିଁ ଶୁଣିବାକୁ, କି ମୋ ପାଖରେ ବହୁତ କାମ ଅଛି, ମୁଁ ଶୁଣିପାରିବିନି। ଏମିତି ଗୋଟେ କଥା। ଆପଣ ଯେଉଁଟା ଶୁଣିଲେ ଆପଣଙ୍କୁ ବି ବହୁତ କଷ୍ଟ ଲାଗେ। ଆରେ, ମୁଁ ଗୋଟେ କଥା କହୁଛି, ଶୁଣୁନାହାନ୍ତି, ଫୋନ୍ କାଟି ଦେଉଛନ୍ତି, ଏବେ ସେ ଏମିତି ଏମିତି କିଛି କରୁଛନ୍ତି। ବହୁତ ଗୁଡ଼ିଏ କଥା ବହୁତ ଯେତେବେଳେ ଆପଣ ତାଙ୍କୁ ଆଇନା ଦେଖେଇ ଦିଅନ୍ତି, ଯେତେବେଳେ ଆପଣ ତାଙ୍କୁ ତାଙ୍କରି ଭୁଲଟା କୁହନ୍ତି କି ଦେଖ, ଏଇ ଭୁଲଟା ତୁମର, ତୁମ ଯୋଗୁଁ ହିଁ ଏଇ ଭୁଲଟା ହେଇଛି, ସିଏ ତାପରେ ପୁରା ଯେମିତି କାନ ବନ୍ଦ କରିଦେଲା ଭଳିଆ, ଚୋରି କରିଛନ୍ତି ନା, ତ ଚୋରି ହିଁ ରହୁଛି ତାଙ୍କର, ତ କାନ ବନ୍ଦ କରିଦେଲା ଭଳିଆ ତାଙ୍କୁ ସେମିତି ହିଁ ଜିନିଷ ବହୁତ ଅଧିକ ଡର ଲାଗେ, ତାଙ୍କୁ ସେମିତି ହିଁ ଜିନିଷ ବହୁତ ଅଧିକ ଟେନସନ୍ ଲାଗେ। ସେ କହିପାରନ୍ତିନି କିଛି। ସେ ବାସ୍ ଗୋଟେ କୁହନ୍ତି ନା, ଚୋର ଭଳି ପଳାନ୍ତି ଲୁଚିକି, କାରଣ ତାଙ୍କୁ ବହୁତ ଗୁଡ଼ିଏ କଥାର ଉତ୍ତର ଦେଇପାରିବେନି, ବହୁତ ଗୁଡ଼ିଏ କଥା ଆନ୍ସର୍ କରିପାରିବେନି, ତ ଚୋର ଭଳିଆ ଲୁଚିକି ପଳାନ୍ତି। ଠିକ୍ ଅଛି। କିନ୍ତୁ ଗୋଟେ ପଜିଟିଭ୍ ଜିନିଷ ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ଗୋଟିଏ କାମ ବହୁତ ଭଲ କରନ୍ତି। ସେ ଯେତେ ଆପଣଙ୍କ ଏଗେନଷ୍ଟରେ ରୁହନ୍ତୁ, ସେ ଯେତେ ଆପଣଙ୍କ ବିରୁଦ୍ଧରେ ରୁହନ୍ତୁ, କିନ୍ତୁ ଯଦି ଆପଣଙ୍କ ବିରୁଦ୍ଧରେ ଆଉ କେଉଁଠି କିଛି ଶୁଣୁଛନ୍ତି, ଯଦି ଆପଣଙ୍କ ବିରୁଦ୍ଧରେ ତାଙ୍କୁ ଆଉ କେହି କେଉଁଠି କିଛି କହୁଛନ୍ତି ନା, ସିଏ ତାକୁ ଅପୋଜ୍ କରନ୍ତି। ସେ ଟୋଟାଲ୍ ବି ଆପଣଙ୍କ ବିରୁଦ୍ଧରେ ସପୋର୍ଟର ନୁହନ୍ତି। ଯଦି ଘର ଲୋକ ବି କହୁଛନ୍ତି, କୁହନ୍ତି କି ମୁଁ ତ ଏବେ ଦୂରେଇ ଗଲିଣି କି ଆଗ ଭଳି ଆମର ନାହିଁ, ତ କାହିଁକି ତାଙ୍କୁ ବ୍ଲେମ୍ କରିବା? ତ ଏମିତି ଗୋଟେ କେଉଁଠି ନା କେଉଁଠି ସିଚୁଏସନ୍ ମୋତେ ଲାଗୁଛି ହେଉଛି ଏମିତି, କେଉଁଠି ନା କେଉଁଠି ଗୋଟେ ମୋତେ ଲାଗୁଛି କି ସେ ସମୟଟା ଏମିତି ହେଉଛି। ଠିକ୍ ଅଛି। ତ ଆପଣଙ୍କ ପାର୍ଟନର୍ ଆପଣଙ୍କ ସହିତ ସବୁବେଳେ ଝଗଡ଼ା ହିଁ କରିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ତାଙ୍କ ମନରେ ଭଲ ପାଇବା ନାହିଁ। ଝଗଡ଼ା କରିଛନ୍ତି, ତଥାପି ତାଙ୍କ ମନରେ ଆପଣଙ୍କ ପାଇଁ ଭଲ ପାଇବା ଅଛି। ଗୋଟେ ଦୁଇଟା ଜିନିଷ ଥାଏ ଗୋଟେ ରିଲେସନସିପ୍ ପାଇଁ, ଭଲ ପାଇବା ପାଇଁ ଝଗଡ଼ା କରିବା, ଭଲ ପାଇବା ସହିତ ଝଗଡ଼ା କରିବା। ସିଏ ନା ଆପଣଙ୍କ ସହିତ ବି ଝଗଡ଼ା କରନ୍ତି, କିନ୍ତୁ ଯେତେବେଳେ ରିଲେସନସିପ୍ ପାଇଁ ଷ୍ଟାଣ୍ଡ ନେବାକୁ ଆସେ, ନେଇପାରନ୍ତିନି। କିନ୍ତୁ ଆପଣଙ୍କ ଏଗେନଷ୍ଟରେ ଏବେ ବି ସେ ପଦେ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ମନ ଭିତରେ ଆପଣଙ୍କୁ କିଏ କିଛି କହିଦେଲା ନା, ସେ କେବେ ବି ମନ ଭିତରେ ତାଙ୍କୁ ଓକେ ଫିଲ୍ ହେଇନି। ତାଙ୍କୁ ସବୁବେଳେ ଲାଗେ କି ଭୁଲ ଭୁଲ ଯେଉଁଟା ଭୁଲ, ତାକୁ କହିବାର କିଛି ଆବଶ୍ୟକ ନାହିଁ, ତାକୁ କାହିଁକି କହୁଛ? ତ ଏଇଭଳିଆ ଗୋଟେ ଥିଙ୍କିଙ୍ଗ, ଏଇଭଳିଆ ଗୋଟେ ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ ସମୟ ଆସେ।
ଆପଣଙ୍କର ଟିକେ ଏନର୍ଜି ଦେଖିଦେବା। ଆଉ ସେ ପର୍ଯ୍ୟନ୍ତ ରିଡ଼ିଂକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ରିଡ଼ିଂ ପସନ୍ଦ ଆସୁଛି ତ। ଯଦି ନ ପସନ୍ଦ ଆସୁଛି, ଡିସଲାଇକ୍ କରନ୍ତୁ। ଆପଣଙ୍କର ପ୍ରତ୍ୟେକଟି ରିଆକ୍ସନ୍ ମୋ ପାଇଁ ଅମୂଲ୍ୟ। ମୁଁ ଜାଣିପାରିବି ଆପଣଙ୍କୁ ରିଡ଼ିଂ ପସନ୍ଦ ଆସିଲା କି ନ ଆସିଲା। ତ ନିଶ୍ଚିତ ଭାବେ କମେଣ୍ଟ କରିବେ, ଯାହା ବି ଆପଣଙ୍କର ଲେଖିବାର ଅଛି, ଯାହା ସଜେସନ୍ ଦେବାର ଅଛି, ଜଣେଇବାର ଅଛି, ୟୁନିଭର୍ସକୁ thank you କହିବାର ଅଛି, ଆପଣ ସେ ସବୁ ଜିନିଷ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର ଆପଣଙ୍କର ଟିକେ ଏନର୍ଜି ମୁଁ ଚେକ୍ ଇନ୍ କରିଦେଉଛି। ଆପଣ ମନରେ କ'ଣ ଭାବୁଛନ୍ତି, ଆପଣଙ୍କ ମନରେ କ'ଣ ଚିନ୍ତା ଅଛି, ଠିକ୍ ଅଛି, ସେଟା ଟିକେ ଦେଖିବା। ମେ ବି ଆପଣ ଟିକେ କ୍ୟାରିୟର ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, struggling in your career, career ପାଇଁ ଟିକେ ଷ୍ଟ୍ରଗଲ୍ ରହୁଛି କିମ୍ବା କ୍ୟାରିୟର ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଥିରେ ଟିକେ ଷ୍ଟ୍ରଗଲ୍ ରହୁଛି, ସେଇ ଜିନିଷଟି ଦେଖାଯାଉଛି। ଠିକ୍ ଅଛି, ନେକ୍ସଟ ଜିନିଷ ଆମେ ଏଠି ଦେଖିବା ଏନଭି। ଆପଣ ତ ମୁଁ କହିବି କି ମାନେ ବହୁତ କଷ୍ଟ ଯନ୍ତ୍ରଣା ପାଇଲେଣି, ବହୁତ କାନ୍ଦିଲେଣି। ମେ ବି ଆପଣ ଦୁଇ ଜଣ କୌଣସି ଲିଗାଲ୍ କେସ୍ରେ ବି ଫସି ଯାଇଥିବେ, ଡିଭୋର୍ସ ନେବା ହଉ କିମ୍ବା ଅଲଗା ହେବା ହଉ, କିଛି ଗୋଟେ ଲିଗାଲ୍ କେସ୍ ଆଡ଼କୁ ବି କିଛି ଆପଣମାନଙ୍କ ଭିତରୁ କିଛି ଜଣଙ୍କର ପାର୍ଟନରଙ୍କ ସହିତ ଏମିତି ସମ୍ପର୍କ ଯାଇଥିବ ବା ଏମିତି ସିଚୁଏସନ୍ ହେଇଥିବ। ଠିକ୍ ଅଛି, ଆପଣଙ୍କ ଆଶା ପୂରଣ ହେଉନାହିଁ, ଆପଣଙ୍କୁ ସେଥିପାଇଁ ବେଳେବେଳେ ବହୁତ ରାଗ ଲାଗେ କି ଏ ଲୋକଟି ମୋ କଥା ଶୁଣୁନାହାନ୍ତି। ଠିକ୍ ଅଛି, ଏ ଲୋକ ଆଦୌ ମୋ କଥା ଶୁଣୁନାହାନ୍ତି। ଆପଣଙ୍କୁ ରାଗ ଲାଗେ, କିନ୍ତୁ କେଉଁଠି ରାଗ ସୁଝେଇବେ, କେଉଁଠି ସୁଝେଇବା କ'ଣ ଅଛି? ଠିକ୍ ଅଛି, ଆପଣ ଏକ୍ସପେକ୍ଟ କରୁଛନ୍ତି ଗୋଟେ ନ୍ୟୁ ବିଗିନିଂ, ଆଇଦର ଆପଣ ଗୋଟେ ମ୍ୟାରେଜକୁ ଏକ୍ସପେକ୍ଟ କରୁଛନ୍ତି, ଆପଣ ଚାହୁଁଛନ୍ତି କି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ବାହାଘର ହେଇଯାଉ, ଆମ ଦୁଇ ଜଣଙ୍କ ଭିତରେ କିଛି ନହେଲେ ଆମେ ଏତିକି ସାଙ୍ଗ ହେଇକି ରହୁ, ଆପଣ ଗୋଟେ ରିୟୁନିୟନ୍ ଷ୍ଟେଜ୍ ଆସୁ। ତ ଗୋଟେ ଏକ୍ସପେକ୍ଟେସନ୍ ଆପଣଙ୍କର ପୁରା ହାଇ ହେଇଗଲାଣି କି କିଛି ନହେଲେ ବି ଆମେ ଦୁଇ ଜଣ ଆଜ୍ ଏ ଫ୍ରେଣ୍ଡ ବି ରହୁ, କେମିତି ବି ହଉ ରହୁ, ଆମେ ଅଲଗା ନ ହଉ, ଅଳ୍ପ ଟିକେ କଥା ହଉ ବଟ୍ ହଉ, ଆମେ ଅଲଗା ନ ହଉ। ଆପଣଙ୍କର ସବୁବେଳେ ଏଇଟା ଚିନ୍ତା, ପ୍ରେୟର୍ ବି ସେଥିପାଇଁ ଆପଣ କରୁଛନ୍ତି। ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଏନର୍ଜି, ଆଉ କ'ଣ ଫିଲିଙ୍ଗସ୍ ଅଛି? Romance and love, beautiful, nurture. ଏବେ ଗୋଟେ ନା କେୟାରର ଟାଇମ୍ ଆସିଗଲାଣି। ଠିକ୍ ଅଛି, ବୁଝିପାରୁଛନ୍ତି? ଯଦି ଆପଣ ଗୋଟେ ଫୁଲର ବି କେୟାର ନ ନେଉଛନ୍ତି, ଗୋଟେ ଗଛର ବି କେୟାର ନ ନେଉଛନ୍ତି, ଯେତେ ସୁନ୍ଦର ଫୁଲ ହଉ ନା, ସେଟା ଝାଉଁଳି ପଡ଼ିବ, ସେଟା ମଉଳି ଯିବ। ତ ସେମିତି ରିଲେସନସିପ୍, ଭଲ ପାଇବା ସେମିତି। ଆପଣଙ୍କ ପାର୍ଟନରଙ୍କର ଇଗ୍ନୋରାନ୍ସ, ଯେତିକି ସେ ଇଗ୍ନୋର କଲେନି ନା, ସେଥିପାଇଁ ବହୁତ ପସ୍ତଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଖରାପ ଲାଗୁଛି। ତ ସେ ଆଉ କୌଣସି ପ୍ରକାରର କୌଣସି ଇଗ୍ନୋରାନ୍ସ ଚାହୁଁନାହାନ୍ତି, କୌଣସି ପ୍ରକାର କୌଣସି ଇଗ୍ନୋର ସେ ଆପଣଙ୍କୁ କରିବାକୁ ଚାହୁଁନାହାନ୍ତି। ସିଏ ବାସ୍ ଯାହା ବି କରିଛନ୍ତି ଠିକ୍ କରିବା ପାଇଁ ଚାହୁଁଛନ୍ତି। ଯେଉଁ ବି ଭୁଲଟି ସେ କରିଛନ୍ତି, ସେ ତାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ରିଲେସନସିପ୍କୁ ସେ କେୟାରର ସହିତ ରଖିବାକୁ ଚାହୁଁଛନ୍ତି। ଆଉ ଯେତେବେଳେ ଆପଣ କେୟାର କରିକି ରଖିବେ, ତ ମାନେ କିଛି ବି ଗୋଟେ ଖରାପ ଜିନିଷ ବି ବହୁତ ଭଲ ହେଇଯିବ, ସୁନ୍ଦର ହେଇଯିବ, କବାଡ଼ା ବି ସୁନ୍ଦର ହେଇଯିବ। ଗୋଟେ ଟିକେ ବ୍ୟାଗେଜ୍, ଗୋଟେ କଷ୍ଟ ତାଙ୍କ ମନରେ ଆକ୍ଚୁଆଲି ରହିଯାଉଛି। ମନ ଭିତରେ ତାଙ୍କର ଗୋଟେ ସବୁବେଳେ ବ୍ୟାଗେଜ୍, ମନ ଭିତରେ ଗୋଟେ ତାଙ୍କର ସବୁବେଳେ ଗୋଟେ ଓଜନ, ଗୋଟେ କଷ୍ଟ। କ'ଣ କଷ୍ଟ ତାଙ୍କର କି ମୁଁ କିଛିଟା ଭୁଲ କରିଦେଇଛି ତୁମକୁ ଲୁଚେଇକି କି ଆଉ କେଉଁଠି ମ୍ୟାରେଜ୍ କରିକି, ଏମିତି କିଛି କିଛି ଭୁଲ ମୁଁ କରିଦେଇଛି, ଯେଉଁ ଭୁଲ ପାଇଁ ମୁଁ ପସ୍ତଉଛି ନିଶ୍ଚିତ, ହେଲେ ସେ ଭୁଲ ପାଇଁ ଏପର୍ଯ୍ୟନ୍ତ ମୁଁ ପ୍ରାୟଶ୍ଚିତ କରିନାହିଁ। ଠିକ୍ ଅଛି, ଏମିତି ଗୋଟେ ବ୍ୟାଗେଜ୍ ତାଙ୍କ ମନରେ ଅଛି। ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଚାହିଁଲେ କୌଣସି ପ୍ରୋବ୍ଲେମ୍ ପାଇଁ, ଲଭ୍, କ୍ୟାରିୟର, ଆପଣ କନେକ୍ଟ କରିପାରିବେ, ମୋ ସହିତ କଥା ହେଇପାରିବେ। ଠିକ୍ ଅଛି, ଟିକେ ପାଣି ପିଉଛି, ତଣ୍ଟିରେ ସମଥିଙ୍ଗ ଲାଗିଲା। ଆଣ୍ଡ ଏଠି ଯେଉଁ କାର୍ଡ଼ ଆସିଛି, କନେକ୍ସନ୍ର କାର୍ଡ଼ ଆସିଛି। ଲଭ୍ ହେଉଛି, ଭଲ ପାଇବା ହେଉଛି ଗୋଟେ ବ୍ରିଜ୍, ଯେଉଁଟା ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ଯୋଡ଼ୁଛି। ଠିକ୍ ଅଛି, ଏଇ ବ୍ରିଜ୍ ଦେଇକି ଆପଣ ଦୁଇ ଜଣ ଯିବେ। ଦେଖୁଛନ୍ତି ଗୋଟେ କେତେ ସୁନ୍ଦର ବ୍ରିଜ୍ ହେଇଛି, ଯେଉଁଠି ଆପଣ ଦୁଇ ଜଣ ଚାଲି ଚାଲି, ସେ ସେପଟୁ ଆସିବେ, ଆପଣ ଏପଟେ ଯିବେ। ତା ମାନେ ହେଉଛି ଆପଣ ଦୁଇ ଜଣଙ୍କୁ କିଛି ତାଙ୍କୁ ଆଗକୁ ଆସିବାର ଅଛି, କିଛି ଆପଣଙ୍କୁ ଆଗକୁ ଯିବାର ଅଛି। ଆପଣ ରାଜି ଅଛନ୍ତି, ସିଏ ବି କିଛି ଦିନ ଭିତରେ ରାଜି ହେଇଯିବେ। ସମ୍ପର୍କରେ ମତ ମନ ମନାନ୍ତର ବେଶୀ ଦିନ ରୁହେନି, ସମ୍ପର୍କ ବହୁତ ଜଲ୍ଦି ଠିକ୍ ହେଇଯାଏ। ଆପଣଙ୍କର ରାଗ, ଆପଣଙ୍କର ରୁଷା, ଆପଣଙ୍କର ମନ ମନାନ୍ତର ଏଇଟା ବହୁତ କମ୍ ଦିନ ପାଇଁ। ଗୋଟେ ସମ୍ପର୍କକୁ ଯେତେବେଳେ ଦୁଇଟା ଲୋକ ସଜାଡ଼ିବା ପାଇଁ ଭାବି ଦେଇଥାନ୍ତି, ବହୁତ କମ୍ ଦିନ ଭିତରେ ଜିନିଷ ଠିକ୍ ହେଇଯାଏ। ହେଇଥାଇପାରେ ଆଜି ଆପଣଙ୍କ ପାର୍ଟନର୍ ଆକ୍ସନ୍ ନେଉନାହାନ୍ତି, ହେଲେ ବହୁତ ଜଲ୍ଦି ଆକ୍ସନ୍ ନେବେ, ବହୁତ କିଛି କହିବେ। ସେ ଆପଣଙ୍କ ଉପରେ ଯେଉଁ ବିରକ୍ତ ହେଉଛନ୍ତି, ଆପଣଙ୍କ ପାଇଁ କିଛି କିଛି ଅସୁବିଧା ତାଙ୍କର ହେଇଛି, ସେ ଭୁଲଟାକୁ ବି ସେ ବୁଝିବେ କି ସେ କେତେ ଭୁଲ। ଠିକ୍ ଅଛି, କେବେ ଆକ୍ସନ୍ ନେବେ ସେଥିପାଇଁ ପର୍ସନାଲି ଆପଣ କ୍ୱେଶ୍ଚନ୍ ପଚାରିପାରିବେ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।